କଳାହାଣ୍ଡି ଜିଲ୍ଲା ରାମପୁର ମୁଖ୍ୟାଳୟ ସ୍ଥାନୀୟ ଖଣ୍ଡୁଆଳ ଖେଳ ପଡ଼ିଆଠାରେ ସଞ୍ଜୀବ ମେମୋରିଆଲ କ୍ରୀକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଖେଳରେ ନବଜୀବନ ଯୁବ ଅନୁଷ୍ଠାନ ପ୍ରଥମେ ବ୍ୟାଟିଂ କରି 10 ଓଭର 6 ୱିକେଟ୍ ହରାଇ 81 ରନ୍ କରିଥିବା ବେଳେ ଦେରଗୁଡ଼ା ଦଳରୁ 10 ଓଭରରେ 5 ୱିକେଟ୍ ହରାଇ 79 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ତେବେ ଦେରଗୁଡ଼ା ଦଳକୁ 2 ରନ୍ରେ ହରାଇ ନବଜୀବନ ଯୁବ ଅନୁଷ୍ଠାନ ବିଜୟୀ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ସକ୍ଷମ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବଜୀବନ ଯୁବ ଅନୁଷ୍ଠାନର ପ୍ରତିଷ୍ଠାତା ଓ ପୂର୍ବତନ ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ପ୍ରଥମ ଉପସଭାପତି ଶ୍ରୀ ଅନିରୁଦ୍ଧ ନାୟକ, ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀ ନରେନ୍ଦ୍ର ନାୟକ, ପୂର୍ବତନ ସହ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ପ୍ରମୁଖ ଯୋଗ ଦେଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।